ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖ, ଆଜି କେତେ କୁହୁଡ଼ି ହେଇଛି, ଟିକେ ଛାଡ଼ିଗଲାଣି। ଆଉ ଅଧଘଣ୍ଟାଏ ପୂର୍ବରୁ ଆଉ ଜୋରସେ କୁହୁଡ଼ି ହେଇଥିଲା। ଆମେ ଆଜି ବାଲୁଗାଁ ଯିବାର ଅଛି। କହିଲି, ନାଇଁ ରୁଦ୍ରାବା, ଭଲକିରି କୁହୁଡ଼ି କମୁ ଯାଇ ଯିବା। ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି। ଥଣ୍ଡା ଲାଗୁଛି ଟିକେ ଟିକେ। ଏତେ ଜୋର କୁହୁଡ଼ି ହେଇଛି, କମିଗଲାଣି, ଆଉ ଜୋରସେ ହେଇଥିଲା। ଥଣ୍ଡା ଲାଗୁଛି, ଭିତରକୁ ପଳେଇବା। ରୁଦ୍ରା ଭାଇ ଟିକେ ଏକ୍ସରସାଇଜ କରିଦେଲେ, ଦେଖିକିରି ବନ୍ଦ କରିଦେଲେ। ଡୋରଟା ବନ୍ଦ କରିଦିଏ। ମୁଁ ଟିକେ ଗରମ ପାଣି ସାଙ୍ଗମାନେ ଏଠି ପିଉଛି। ଏକ୍ସରସାଇଜ କରୁଛନ୍ତି, ସିଏ କରିସାରିଲେ ମୁଁ ଟିକେ କରିବି। ଗରମ ପାଣି ପିଇକି ଏକ୍ସରସାଇଜ କରିବି।
ମାନେ ଆମେ ଚାଲିଲୁ ସବୁ ସହ ଫ୍ୟାମିଲି। ମେଘନା, ରୁଦ୍ର ବସିକିରି ମୋବାଇଲ ତାଙ୍କର ସବୁବେଳେ ଯାହା କରନ୍ତି, ଆଜି ବି ସେଇଆ କରୁଛନ୍ତି। ରୁଦ୍ର ଡ୍ରାଇଭିଂ କରୁଛନ୍ତି, ମୁଁ ଏଇଠି ବସିଛି। ଆମେ କିଛି ଘରୁ ଖାଇକିରି ଆସିନୁ, ତରତର ହେଇ ପଳେଇ ଆଇଲୁ। ଆଉ ବାଟରେ କ'ଣ ଟିକେ ରେଷ୍ଟୁରାଣ୍ଟ ଦେଖି ଖାଇବୁ। ଆଉ
ଏ ଲାଇନଟା ଆମର ଅଛି।
ଆଉ କେତେଟା ବାଜିଲାଣି? 8ଟା 9ଟା ବାଜିଲାଣି। ଭୋକ କଲାଣି ଜୋରସେ। କେଉଁଠି ରୁଦ୍ରାବା ଟିକେ ଭଲ ରେଷ୍ଟୁରାଣ୍ଟ ରଖି ରଖିବେ, ଆମେ ସେଇଠି ଖାଇବୁ।
ରେଷ୍ଟୁରାଣ୍ଟ ଖାଇବା ନା ତାହେଲେ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ଆମେ ବ୍ରେକଫାଷ୍ଟ କରିବା।
କରୋନା ପରେ ଆମେ କୁଆଡ଼େ ଏମିତି ବୁଲିବାକୁ ଯାଇନଥିଲୁ।
20
ଏମିତି ଯାଉ, ପାଖାପାଖି ଯାଉ, ଏମିତି ଦୂର ବାଟକୁ ବୁଲିବାକୁ ଯାଇନଥିଲୁ। ଆମର ଏଇଟା ଫାଷ୍ଟ ଫ୍ୟାମିଲି ଟ୍ରିପ୍, ବୁଲିବାକୁ ଯାଉଛୁ। ଭଲ ଲାଗୁଛି। ସେଠି ରୁଦ୍ର ତାର ବାହାରକୁ ଦେଖିକିରି ସବୁ ବାହାର ଦୃଶ୍ୟର ମଜା ନେଉଛି, ମେଘନା ତାର ମୋବାଇଲ ଭିତରେ ମଜା ନେଉଛି। ଆଉ ଡ୍ରାଇଭିଂ କରୁଛନ୍ତି, ମୁଁ ଏଇଠି ବଇଛି। ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯିବା, ସାଙ୍ଗମାନେ ସବୁ କ'ଣ କରୁଥିବେ। ଶୀତ ଦିନ, ଉଠିବା ସବୁ ଲେଟ୍।
ଏଇ ଯୋଉ ଡିଙ୍ଗିରି, ତା ମାମୁଁ ଘର ଏଇଠି।
ପୁଅ ସାଙ୍ଗର ମାମୁଁ ଘର ଏଇଠି। ପୁଅ ଆଇଥିଲା ଯେ ତାଙ୍କ ଘରକୁ, କହୁଛି ମୋ ଡିଙ୍ଗିରି ମାମୁଁ ଘର ଏଇଠି।
ଯାଇଥିଲି।
ତୁ କୋଉଦିନ ଆଇଥିଲୁ ବା?
ଯୋଉଦିନ ଆମେ ଫିଲ୍ମ ଦେଖିବାକୁ ଆସିଥିଲୁ, ସ୍ପାଇଡରମ୍ୟାନଟା।
ଆଉ ଏଠିକି ଆସି ହଁ।
ଡକ୍ଟର ଷ୍ଟ୍ରେଞ୍ଜ ନୁହଁ। ଡକ୍ଟର ଷ୍ଟ୍ରେଞ୍ଜ ଦେଖିବାକୁ ଆସିଥିଲୁ।
ଏଠି ଆସିକିରି ଫେର ଯାଇଥିଲ? ହଁ, ହେଇଥିବ, ଆସିଥିବୁ। ଆଉ ସାଙ୍ଗମାନେ, ଭୋକ କଲାଣି। ରୁଦ୍ରବା, ଟିକେ କ'ଣ ଖାଇବାକୁ ଦିଅ କୋଉଠି ଦେଖିକିରି।
ସାଙ୍ଗମାନେ, ଆମେ ଆଳୁଦମ ଦହିବରା ଖାଇଲୁ, ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଖାଇଲୁ, ଗୋଟେ ପିଲା ଖାଇଲା, ଫେର ଆଣିକିରି ଗାଡ଼ି ଭିତରେ ଆଉ ଗୋଟେ ପ୍ଲେଟ୍ ଖାଉଛି।
ସେ ମୋ ଭଉଣୀ।
ହମ୍ସ ପଇଲା। ଗାଡ଼ିରେ ପେଟେକିରି ଖାଇଦବ, ପାଣି ପିଇବ, ଗାଡ଼ିରେ ବସିବ, ମ୍ୟୁଜିକ୍ ଲଗେଇଦବ, ବଢ଼ିଆ ଲାଗିବ। ରୁଦ୍ର ପେଟୁ, ରୁଦ୍ର ପେଟୁ।
ପେଟୁର ମାମା ମହାପେଟୁ।
ରୁଦ୍ର ପେଟୁ। ମେଘନା, ମେଘନା କ'ଣ? ମେଘନା କିଛି ନୁହଁ।
ତୁ ଶୁଣୁ ତ ବାବା, ଏ ଯୋଉ ଅଡିଓ ଗଲା, ଅଡିଓଟା।
କାଇଁ ଧନ, କାଇଁ ଧନ, କାଇଁ? ଏଠି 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 ଝୁନାଟା, ସୁନାଟା କାଇଁ ଅନଉଛି, ଭାବୁଛି କିଏ ନୂଆ ଲୋକ ସବୁ ଆଇଛନ୍ତି। ଏଇ ବା ହସୁଛି।
ଯିବା ଯିବା ଆମର।
ଚାଲ ଯିବୁ, ବୁଲି ଯିବୁ, ଚାଲ।
ବୁଲିବା ପାଇଁ ଯିବା।
ଆ ବୁଲି ଯିବା। ହାତ ସେଇଠି ସେଇଠି। ମାମା ତା ଦାମ।
ହଁ, ମାମା ମାମା, ଆମେ ଯାଉଛୁ।
ଟାଟା କରିଦେଲୁ, ଟାଟା କରୁଛି। ହଁ, ଟାଟା ଟାଟା ଟାଟା। ଆମ ପାଇଁ ଲଜ୍ ବୁକିଂ କରିଦେଇଥିଲେ କୁନା, ଆଉ ତାଙ୍କ ଘରେ ବହୁତ ଗେଷ୍ଟ ବୋଲିକିରି ଆମେ ଏବେ ରେଡ଼ି ହେଇକିରି ବାହାରିଲୁଣୁ ଫେର ସନ୍ଧ୍ୟାବେଳୁ ତାଙ୍କ ଘରକୁ ଯିବା ପାଇଁ। ଏଇଦିନି ରହିଥା।
ରାଜା ଦଶରଥଙ୍କର ଝିଅଟି ନାମ ହେଉଛି ଆଜ୍ଞା ଶାନ୍ତା। ଶାନ୍ତା କନ୍ୟା ଲୋମପାଦରେ ବଢୁଛି। ତୁଙ୍ଗ ମୁନିକି ବିବାହ ଦେଲେ, ବିବାହ ଦେଇ ଜାତି ଯୌତୁକ।
ଦେଖି ଏଠି ଭାଇକି ନେଲୁ, ଭାଇକି ଏଠି ଫଟୋ ଉଠେଇ ଦେଲୁ, ଫଟୋ ଉଠେଇ।
ଡାକିଦିଅ ପିଲାମାନଙ୍କୁ ସବୁ ଡାକିଦିଅ, ତମ ନିଜ ପରିବାର ଖାଲି ଡାକିଦିଅ। ବାକି ଯିଏ ବନ୍ଦେଇବ ତ ସିଏ ଅଲଗା ବନ୍ଦେଇବ କି ତମର ପୁଅ ବୋହୂ ଆଉ ନାତି ଏମାନଙ୍କୁ ଡାକିଦିଅ ପୁଷ୍ପାଞ୍ଜଳି ଦେବା ପାଇଁ।
ଡାକିଦବୁ, କୁନାକୁ ଡାକିଦବୁ।
ତମ ପରିବାର ନାହିଁ ସିନା, ସେଇ ସମୟରେ ତମ ପରିବାର କଥା।
ରତ୍ନ ସର୍ବାଳଙ୍କାର ଯୁକ୍ତଂ ନବଧନ ଭଦ୍ରାୟ ବାମଭାଗେ ବନ୍ଦେ ପଦ୍ମଭୂଷଣ ମୁଖଧରं ବନ୍ଦେ ବସୁନାପତିः ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରः ସନ୍ତକାର ଭୁଜଶୟनं ପଦ୍ମନାଭ ଶ୍ରୀଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣ ଶୁଭାଗମं ଲକ୍ଷ୍ମୀକାନ୍तं କମଳାନୟनं ଜ୍ୟୋତିର୍ଭେଦनं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥः। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟ ଦେହି ତୁମେବ ଚ ପୁତ୍ର ପୌତ୍ର ପପୌତ୍ର ଚ ଦେହି ମେ ଗଣନାୟକ। ଓಂ ଗଣପତେ ପଞ୍ଚଦେବତାଭ୍ୟं ଗଣିନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଗଣିନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ଷଷ୍ଠୀ ଦେବୀ ସତ୍ୟନାରାୟଣ ଦେବାୟ ପୂଜାଙ୍ଗ ପୁଷ୍ପାଞ୍ଜଳି। ସର୍ବାରିଷ୍ଟ ନାରାୟଣ ଦାନ କରନ୍ତୁ, ପରିବାର ମଙ୍ଗଳ ଶାନ୍ତି ମଙ୍ଗଳ ଦାନ କରନ୍ତୁ, ସର୍ବାରିଷ୍ଟ। ହାତରେ ଗୋଟେ କରିଦିଅ, କରିକି ସାଲୁଗା ଫୋପାଡ଼ି ଦିଅ, ଫୋପାଡ଼ି ଶୁଆଇ ଦିଅ। ନାଇଁ, ତମେ ପକେଇ ଦିଅ, ପକେଇ ଦିଅ, ବାସ୍। ହଁ, ଏଇଠି ଶୁଆଇ ଦିଅ। ମହାପ୍ରଭୁ।
କ୍ୟାପ କାଢ଼ିନି, କ୍ୟାପ କାଢ଼ିନି।
ଏଇ ହାତରେ, ଏଇ ହାତରେ, ଏଇ ହାତରେ। କ୍ୟାଣ୍ଡେଲ ଲଗେଇବନି? କ୍ୟାଣ୍ଡେଲ ଲଗେଇନି କି? କ୍ୟାଣ୍ଡେଲଟା ଲଗେଇବ।
ଲାଇଟ୍ ଲାଗିବନି କିଛି, ଖାଲି ଥୁଆ ହବ ଯେ ଥୁଆ ହବ।
ହଉ, ଆଉ ତାହେଲେ କାହିଁ ଥୁଆଇବ?
ଖାଲି ଫଟୋଟା ଉଠେଇକି କାଟିଦବ।
କ୍ୟାଣ୍ଡେଲ ଲିଭିବନି ବସ।
ସିଏ ଲିଭିଲେ ଅଛି, ଆଉ ତ ଚଳିଯିବନି।
ରହିଯା, ରହିଯା।
କ୍ୟାଣ୍ଡେଲ ଲାଗିବନି।
Happy birthday to you.
ଆଡି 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 ଯେତିକି ଯେତିକି।
ସିଏ ଆଉ କିଛି କରିପାରିବନି।
ପୁଅକୁ ନିଦ ମାନେ।
ଦିନ ସମସ୍ତେ ଉଠା ପକା କଲେ ଛୁଆ ଏଇ ଟାଇମ୍ରେ ବେଶୀ ସେ କିନ୍ତୁ କାନ୍ଦୁନି। ଆଉ ଜଣେ ଜଣେ ଏମିତି କାନ୍ଦିକି ଚିଲେଇବେ। ହଁ, ସେ ଉଠେଇ ସାରନ୍ତୁ, ତମ ଘର ଲୋକ ଉଠେଇ ସାରନ୍ତୁ, ଆମେ ଉଠେଇବୁ।
ସବୁ ସରିଯାଉ ତମର ଆଗେ।
ଘର ଲୋକ, ହଁ, ଆଉ
ହଁ, ତେଣୁ ତମେ ଜାଣିଛ ନାରାୟଣଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ, କିନ୍ତୁ ତାର ଅନ୍ୟ ନାମ କିଛି ଜାଣିଛ?
ନା।
ତାର ଅନ୍ୟ ନାମ ହେଲା ଗୌରୀ।
ଏଇ ଶଙ୍ଖ ନା ଗୌରୀ? ଗୌରୀ ମୁଖେ ତୁମନ୍ତି
ବାସୁଦେବ।
ଏଇଟା ଠିକ ହେବ।
ଯେତିକି ବେଳେ ପଞ୍ଚଜନ୍ୟ ଶଙ୍ଖକୁ ଧରି ନାଇଁ ସଂକେତ ଦେଇ ଦେଇଛନ୍ତି, ସେତିକି ବେଳେ ଦେବ ଦେବ ମହାଦେବ ଶ୍ମଶାନରେ ଶୟନ କକ୍ଷ ନା ନାଇଁ? ଏ ପଞ୍ଚଜନ୍ୟ ଶବ୍ଦ ଶୁଣି ସଦାଶିବ ଶରତ।